ପବିତ୍ର କାର୍ତ୍ତିକ ପୂର୍ଣ୍ଣିମାରେ ଚାରିଆଡ଼େ ଭକ୍ତିମୟ ପରିବେଶ। ଉତ୍କଳୀୟ ପରମ୍ପରାକୁ ଉଜ୍ଜୀବିତ କରିବାକୁ ସକାଳୁ ସକାଳୁ ଡଙ୍ଗା ଭସାଇଲେ ଶ୍ରଦ୍ଧାଳୁ। ଶ୍ରୀକ୍ଷେତ୍ରରେ ରାଜରାଜେଶ୍ୱର ବେଶରେ ଶ୍ରଦ୍ଧାଳୁଙ୍କୁ ଦର୍ଶନ ଦେଉଛନ୍ତି ମହାପ୍ରଭୁ। ଏପଟେ ଆଜିଠୁ ଐତିହାସିକ କଟକ ବାଲିଯାତ୍ରା। ଲୁଟେରାଙ୍କ ପାଇଁ ଚାଲିଗଲା ଜୀବନ। 3 ଦିନ ଧରି ଜୀବନ ସହିତ ସଂଗ୍ରାମ ପରେ ଆଖି ବୁଜିଲେ ମହିଳା। ସ୍ୱାମୀଙ୍କ ସହିତ ଭୁବନେଶ୍ୱରରୁ ହରିରାଜପୁର ମନ୍ଦିର ଗଲାବେଳେ ଅଘଟଣ। କଳା ପଲସରରେ ଆସି ସୁନା ଚେନ୍ ଲୁଟି କରିବାକୁ ଉଦ୍ୟମ କରିଥିଲେ ଦୁର୍ବୃତ୍ତ। ଶିମିଳିପାଳକୁ ଆସିଲା ଦ୍ୱିତୀୟ ବାଘୁଣୀ ଜିନତ। ମହାରାଷ୍ଟ୍ର ତଡ଼ବା ଜଙ୍ଗଲରେ ଟ୍ରାଙ୍କୁଲାଇଜ୍ କରାଯାଇ ସ୍ୱତନ୍ତ୍ର ଯନ୍ତାରେ ଆସିଲା ବାଘୁଣୀ। ସଫ୍ଟ ଏନକ୍ଲୋଜରରେ ବାଘୁଣୀକୁ ଛଡ଼ାଯିବ। ପୂର୍ବରୁ ଶିମିଳିପାଳକୁ ଆସିଛି ଯମୁନା। ଡୋନାଲ୍ଡ ଟ୍ରମ୍ପଙ୍କ ଟିମ୍ରେ କେନେଡି ଦାୟାଦ। ପୂର୍ବତନ ରାଷ୍ଟ୍ରପତି ଜନ୍ ଏଫ୍ କେନେଡିଙ୍କ ପୁତୁରା ରବର୍ଟ ଏଫ୍ କେନେଡି ହେବେ ସ୍ୱାସ୍ଥ୍ୟ ସଚିବ। ରାଷ୍ଟ୍ରପତି ନିର୍ବାଚନରେ ଡେମୋକ୍ରାଟ ଦଳରୁ ଆସି ରିପବ୍ଲିକାନ ଦଳକୁ ଜଣାଇଥିଲେ ସମର୍ଥନ। ଏବେ ପୁରସ୍କୃତ କଲେ ଡୋନାଲ୍ଡ ଟ୍ରମ୍ପ। ଆଜି ବିର୍ସା ମୁଣ୍ଡାଙ୍କ 150ତମ ଜୟନ୍ତୀ ପାଳିତ ହେଉଛି। ଜନଜାତୀୟ ଗୌରବ ଦିବସ। ପ୍ରାୟ 6600 କୋଟି ଟଙ୍କାର ପ୍ରକଳ୍ପର ଶିଳାନ୍ୟାସ ଏବଂ ଉଦ୍ଘାଟନ କରିବେ ପ୍ରଧାନମନ୍ତ୍ରୀ। ଭୁବନେଶ୍ୱର ଜନତା ମଇଦାନରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମ। ଯୋଗଦେବେ କିସ୍ ବିଶ୍ୱବିଦ୍ୟାଳୟର ବହୁ ଆଦିବାସୀ ଛାତ୍ରଛାତ୍ରୀ। ଏବଂ ଆଜି ଭାରତ ଦକ୍ଷିଣ ଆଫ୍ରିକା ଶେଷ ଟି20 ସିରିଜ୍ ଜିତିବା ଲକ୍ଷ୍ୟରେ ସୂର୍ଯ୍ୟ ବ୍ରିଗେଡ୍। ମ୍ୟାଚ୍ ଜିତି ଶୃଙ୍ଖଳାକୁ ଡ୍ର ରଖିବାକୁ ପଡ଼ିଆକୁ ଓହ୍ଲାଇବ ଘରୋଇ ଟିମ୍। 4 ଟିକିଆ ସିରିଜ୍ରେ 2-1ରେ ଆଗୁଆ ରହିଛି ଟିମ୍ ଇଣ୍ଡିଆ।